ଜିଲ୍ଲାକୁ ଏହା କଭର କରିବ। ତେଣୁ ଆଜି ଗୋଟେ ବହୁତ ମାନେ ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଖୁସିର ଦିନ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 32ଟା ଜାଗାରେ ଏଇ ପାଲେଟିଭ୍ କେୟାର ୟୁନିଟ୍ ହେବ। ଏବଂ ଆପଣ ଦେଖନ୍ତୁ, ହାର୍ଟ ଷ୍ଟ୍ରୋକ୍ ହେଉଛି ଆପଣଙ୍କର, ଯାହା ଯାହା ଦେଖନ୍ତୁ, କିଡ଼ନୀ ଫେଲୁଅର୍ ହେଉଛି। ଏ ଯେଉଁ ଆଗ ଆମେ ସମସ୍ତେ ଆସୁଥିଲେ କଟକ, ଭୁବନେଶ୍ୱରକୁ, ଏବେ ଏଭ୍ରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 6 ବେଡ୍ ହେଇକି ଏଇଟା ଆଜିଠୁ ଆରମ୍ଭ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋଗୋ ଉଦ୍ଘାଟନ କଲେ, ମୁଁ ଗାଇଡ଼ଲାଇନଟା ଇଏ କଲି। ତେଣୁ ଆଜି ଗୋଟେ ଖୁସି ଦିନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟିଏ ସ୍ୱପ୍ନ ରହିଛି, health care to every the people of Odisha, ଆଜି ସେଟା ଏହା ତାର ଗୋଟେ ପାର୍ଟ। Thank you.
Sir, ଯେଉଁ ପ୍ୟାଲେଟ୍ ଯେଉଁ କହୁଛନ୍ତି ଆଜିଠୁ କ୍ୟାନ୍ସର, ମାନେ କ'ଣ ହେବ ସାର୍ ତା ମାଧ୍ୟମରେ? କେମିତି କ'ଣ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେବ?
ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେବ। ପ୍ରତ୍ୟେକ ହସ୍ପିଟାଲରେ 6ଟା ବେଡ୍ ରହିବ। ଆମର ଟ୍ରେନିଂ ବାଲା ନର୍ସ ରହିବେ, ତାଙ୍କର ଷ୍ଟାଫ୍ ରହିବେ। ସବୁ ଜାଗାକୁ 10,25,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ହାର୍ଟ ଷ୍ଟ୍ରୋକ୍, ଲିଭର ପେସେଣ୍ଟ ସମସ୍ତେ ଏଥିରେ ଆଡ଼ମିଟ୍ ନେଇ ତାଙ୍କର ଚିକିତ୍ସିତ ହେବେ।
ସାର୍, କେବେଠାରୁ?
ଆଜି ପରା ଆରମ୍ଭ ହେଲା।
ଆଜିଠାରୁ?
ଆଜିଠୁ ଆରମ୍ଭ ହେଇଗଲା, ମାନେ ଆଜିଠୁ ଆରମ୍ଭ ହେଲା।
10ଟି, ପ୍ରଥମେ 10ଟି କେଉଁ କେଉଁ?
ନାଇଁ, ପ୍ରଥମ ହେଉଛି 10ଟା district have already been provided with 10-25 lakhs for infrastructure. 39 medical officer, 42 nurse have already trained in palliative care unit.
Sir, ଏଥିପାଇଁ ଟ୍ରେଣ୍ଡ?
ଟ୍ରେନ୍ ଅଲରେଡ଼ି ହେଇସାରିଛନ୍ତି। ତେଣୁ ଆଗକୁ ଆଉ ଅସୁବିଧା ହେବନି, ଲୋକେ ଆସିକରି ଏଇ ପାଲେଟିଭ୍ କେୟାର ୟୁନିଟ୍ରେ ଆସିକି ଚିକିତ୍ସିତ ହେବେ।
ସାର୍, ଏ ଯେଉଁ
ଭିମସାର ଆକ୍ସନଟା ମୁଁ ଆଜି 4ଟାରେ ଆପଣଙ୍କୁ କହିବି।
ସାର୍, ଆଉ ଗୋଟେ କଥା, କାଲି ଯେଉଁ କଟକ SCB କଥା କୁହାହେଲା, କ'ଣ ସାର୍ ବ୍ଲୁ ପ୍ରିଣ୍ଟ କ'ଣ ହେଇଛି ସିନା 1000 କୋଟି ଟଙ୍କା ହେବ, କେତେ ବର୍ଷର ହେବ?
ଆଜ୍ଞା ଶୁଣନ୍ତୁ, ୟାରେ ଫର୍ଦର ଡିପାର୍ଟମେଣ୍ଟ ଏକ୍ସପର୍ଟମାନଙ୍କର ଓପିନିଅନ୍ ନିଆଯିବ, କେଉଁ ହିସାବରେ କଲେ କ'ଣ କରାଯିବ, ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯିବ। ମୁଁ ତ ଆପଣଙ୍କୁ କହିସାରିଛି, ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ dream, health care to everybody in the Odisha. ଆପଣ ଦେଖିବେ ଆଗାମୀ ଦିନରେ ଗୋଟିଏ ପରେ ଗୋଟିଏ। ଆଜି ରୂପରେଖ ଦେଖନ୍ତୁ, କାଲି ମେଡ଼ିକାଲରେ 1000 କ୍ରୋଡ଼ ଘୋଷଣା କଲା, ଆଜି ପାଲେଟିଭ୍ କ୍ୟାନ୍ସର ୟୁନିଟ୍ କରାହେଲା ଏବଂ ଆଗକୁ ଦେଖିବେ ଆମର ଦେଖିବେ ଆପଣଙ୍କ ମାନେ advance cadaveric advance centre capital hospital ହେବ। ତେଣୁ ଗୋଟେ ପରେ ଗୋଟେ ଆମର ବର୍ତ୍ତମାନ ଚାଲିଛି କାର୍ଯ୍ୟ।